କାଲି ଆମେ ଅପଲୋଡ଼ କରିଥିଲୁ କିଏ ଜିତିଲା, କିଏ ହାରିଲା ବୋଲି, ଯାହାକି ଆମର ପାଖେ କମ୍ ଲିଷ୍ଟଟା ଥିଲା। ଆଜି ମୁଇଁ ଆପଣଙ୍କୁ ଜଣାବି ଆପଣଙ୍କର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ବିଧାନସଭାର ଲିଷ୍ଟଟା ମୋର ପାଖେ ଅଛି ଏବେ, ଯେନ୍ଟାକି ମୁଇଁ ଆପଣଙ୍କ ସାମ୍ନାରେ ପଢ଼ି ଦେଉଛି, ଆପଣମାନେ ଜାଣିବା ଲାଗି ସୁବିଧା ହେବା ଯେ ଆଜି କେନ୍ ବିଧାନସଭାରେ କିଏ ଜିତିଛେ। ସବୁ ଡିଟେଲ୍ ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛେ। ପହଲା ଦେଖନ୍, ଚମ୍ପୁଆ ସନାତନ ମହାକୁଡ଼, ଯେନ୍ଟାକି ବିଜେଡ଼ିରେ ଜିତିଛନ୍। ତେଲକୋଇ ଡକ୍ଟର ଫକୀରମୋହନ ନାୟକ, ଯେନ୍ଟାକି ବିଜେପିରେ ଅଛନ୍। ଘସିପୁର ପ୍ରଦୀପ ନାରାୟଣ ପାତ୍ର, ବିଜେଡ଼ି। ଆନନ୍ଦପୁର ଅଭିମନ୍ୟୁ ସେଠୀ, ବିଜେଡ଼ି। ପାଟଣା ଅଖିଲ ଚନ୍ଦ୍ର ନାୟକ, ବିଜେପି। କେନ୍ଦୁଝର ମୋହନ ଚରଣ ମାଝୀ, ବିଜେପି। କରଞ୍ଜିଆ ପଦ୍ମଚରଣ ହାଇବ୍ରୁ, ବିଜେପି। କୁଚିଣ୍ଡା ରବିନାରାୟଣ ନାୟକ, ବିଜେପି। ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟ, ବିଜେଡ଼ି। ଦେବଗଡ଼ ରୋମାଞ୍ଚଲ ରଞ୍ଜନ ବିଶ୍ୱାଳ, ବିଜେଡ଼ି। ଆଠମଲ୍ଲିକ ନଳିନକାନ୍ତ ପ୍ରଧାନ, ବିଜେଡ଼ି। ରେଙ୍ଗାଲି ସୁଦର୍ଶନ ହରିପାଲ, ବିଜେଡ଼ିରେ ଜିତିଛନ୍। ସମ୍ବଲପୁର ଜୟନାରାୟଣ ମିଶ୍ର, ବିଜେପି। ଛେଣ୍ଡିପଦା ଅଗସ୍ତି ବେହେରା, ବିଜେପି। ରଘୁନାଥପଲ୍ଲୀ ଦୁର୍ଗାଚରଣ ତନ୍ତ୍ରୀ, ବିଜେପି। ବଣାଇ ଲକ୍ଷ୍ମଣ ମୁଣ୍ଡା, ସିପିଆଇଏମ୍ରେ ଜିତିଛନ୍ ତାଙ୍କର ପାର୍ଟି। ତଲସରା ଭବାନୀ ଶଙ୍କର ଭୋଇ, ବିଜେପି। ସୁନ୍ଦରଗଡ଼ରେ ଅଛନ୍ ଯୋଗେଶ କୁମାର ସିଂ, ବିଜେଡ଼ି। ବୀରମିତ୍ରପୁର ରୋହିତ ଜୋସେଫ ତିର୍କି, ଯେନ୍ଟାକି ବିଜେଡ଼ିରେ ଅଛନ୍, ସେମାନେ ଜିତିଛନ୍। ରାଜଗାଙ୍ଗପୁର CS Rajan Enka, ଯେନ୍ଟାକି କଂଗ୍ରେସ ପ୍ରାର୍ଥୀ। ରାଉରକେଲା ଶାରଦା ପ୍ରସାଦ ନାୟକ, ବିଜେଡ଼ି। ଯଶୀପୁର ଗଣେଶରାମ ସିଙ୍ଖୁଟିଆ, ବିଜେପି। ସାରକଣାରେ ଅଛେ ଭାଦେବ ହାଁସଦା, ବିଜେପି। ରାଇରଙ୍ଗପୁରରେ ଅଛେ ଜେଲେନ ନାୟକ, ବିଜେପି। ବାଙ୍ଗିରିପୋଷିରେ ଅଛନ୍ ସଞ୍ଜଲି ମୁର୍ମୁ, ବିଜେପି। ଉଦଲାରେ ଅଛନ୍ ଭାସ୍କର ମଡେଇ, ବିଜେପି। ବାରିପଦାରେ ଅଛନ୍ ପ୍ରକାଶ ସେରେନ, ବିଜେପି। ମୋରଡ଼ାରେ ଅଛନ୍ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପି। ବଡ଼ସାହିରେ ଅଛନ୍ ସନାତନ ବିଜୁଲି, ବିଜେପିରେ ଜିତିଛନ୍। ବାଲେଶ୍ୱରରେ ଅଶ୍ୱିନୀ କୁମାର ପାତ୍ର, ବିଜେଡ଼ି। ଭୋଗରାଇରେ ଅଛନ୍ ଗୌତମ ବୁଦ୍ଧ ଦାସ, ବିଜେଡ଼ି। ବସ୍ତାରେ ଅଛନ୍ ସୁବାସିନୀ ଜେନା, ବିଜେଡ଼ି। ବାଲେଶ୍ୱରରେ ଅଛନ୍ ମାନସ କୁମାର ଦତ୍ତ, ବିଜେପି। ରେମୁଣାରେ ଅଛନ୍ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି। ନୀଲଗିରିରେ ଅଛନ୍ ସନ୍ତୋଷ ଖଟୁଆ, ବିଜେପି। ବଡ଼ମ୍ବାରେ ଅଛନ୍ ବିଜୟ କୁମାର ଦଲ ବେହେରା। ବାଙ୍କିରେ ଅଛନ୍ ଦେବୀ ରଞ୍ଜନ ତ୍ରିପାଠୀ, ବିଜେଡ଼ି। ଆଠଗଡ଼ରେ ଅଛନ୍ ରଣେନ୍ଦ୍ର ଚନ୍ଦ୍ର ପ୍ରତାପ ସ୍ୱାଇଁ, ବିଜେପି। ବାରବାଟୀରେ ଅଛନ୍ କଟକ, ବାରବାଟୀ କଟକ ଯେନ୍ଟାକି ରହୁଛନ୍ ସଫିଆ ଫିରଦୋସ, କଂଗ୍ରେସ ପାର୍ଟିରେ ଜିତୁଛନ୍। ଚୌଦ୍ୱାର କଟକରେ ଅଛନ୍ ସୌଭିକ ବିଶ୍ୱାଳ, ଯେନ୍କି ବିଜେଡ଼ି। ଆଉ କଟକ ସଦରରେ ଅଛନ୍ ପ୍ରକାଶ ଚନ୍ଦ୍ର ସେଠୀ, ବିଜେପି। ଖଣ୍ଡପଡ଼ା ଦୁଷ୍ମନ୍ତ କୁମାର ସ୍ୱାଇଁ, ବିଜେପି। ଆଉ ସାଲେପୁରରେ ଅଛନ୍ ପ୍ରଶାନ୍ତ ବେହେରା, ବିଜେଡ଼ି, ଯେନ୍ ଜିତିଛନ୍। ମାହାଙ୍ଗାରେ ଅଛନ୍ ଶାରଦା ପ୍ରସାଦ ପ୍ରଧାନ ସ୍ୱାଇଁ। ଆଉ କେନ୍ଦ୍ରାପଡ଼ାରେ ଅଛନ୍ ଗଣେଶ୍ୱର ବେହେରା, ବିଜେଡ଼ି। ଆଲି ପ୍ରତାପ କେଶରୀ ଦେବ, ଯେନ୍ଟାକି ବିଜେଡ଼ିରେ ଅଛନ୍। ଆଲିରେ ଯେନ୍ ଜିତିଛନ୍ ପ୍ରତାପ କେଶରୀ ଦେବ, ବିଜେଡ଼ିରେ ଅଛନ୍। ରାଜନଗରରେ ଅଛନ୍ ଧ୍ରୁବଚରଣ ସାହୁ, ବିଜେଡ଼ିରେ ଜିତିଛନ୍। ମହାକାଲପଡ଼ା ଦୁର୍ଗା ପ୍ରସନ୍ନ ନାୟକ, ବିଜେପି। ପାଟକୁରାରେ ଅଛନ୍ ଅରବିନ୍ଦ ମହାପାତ୍ର, ବିଜେଡ଼ି। ନିଆଲିରେ ଅଛନ୍ ଛବି ମଲ୍ଲିକ, ଯେନ୍କି ବିଜେପିରେ ଜିତିଛନ୍। ଆଉ ପାରାଦୀପରେ ଅଛନ୍ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବିଜେପି। ତିର୍ଲୋକରେ ଅଛନ୍ ରମାକାନ୍ତ ଭୋଇ, ବିଜେଡ଼ି। ବାଲିକୁଦାରେ ଆଜ୍ଞା ଦେଖନ୍ ଏରସମା, ବାଲିକୁଦା ଏରସମା ଯେନ୍ଟାକି ରହୁଛେ, ଶାରଦା ପ୍ରସନ୍ନ ଜେନା, ଯେନ୍କି ବିଜେଡ଼ିରେ ଜିତିଛନ୍। ଆଉ ଜଗତସିଂହପୁରରେ ଅଛନ୍ ଅମରେନ୍ଦ୍ର ଦାସ, ବିଜେପି। କାକଟପୁରରେ ଅଛନ୍ ତୁଷାରକାନ୍ତି ବେହେରା, ବିଜେଡ଼ି। ନିମପଡ଼ାରେ ଅଛନ୍ ପ୍ରଭାତୀ ପରିଡ଼ା, ବିଜେପି। ସୋରରେ ଅଛନ୍ ମାଧବ ଧଡ଼ା, ବିଜେଡ଼ି। ଭଲିଆ ସିମୁଲିଆରେ ଅଛନ୍ ପଦ୍ମଲୋଚନ ପଣ୍ଡା, ବିଜେପି। ଭଣ୍ଡାରୀ ପୋଖରୀ ଅଛନ୍ ସଞ୍ଜିତ କୁମାର ମଲ୍ଲିକ, ବିଜେଡ଼ି। ତାପରେ ଅଛନ୍ ଭଦ୍ରକରେ ଅଛନ୍ ସୀତାଂଶୁ ଶେଖର ମହାପାତ୍ର। ବସୁଦେବପୁରରେ ଅଛନ୍ ଅଶୋକ କୁମାର ଦାସ, କଂଗ୍ରେସ ପ୍ରାର୍ଥୀ, ଯେନ୍କି ଜିତିଛନ୍। ଧାମନଗରରେ ଅଛନ୍ ସୂର୍ଯ୍ୟବଂଶୀ ସୁରଜ, ବିଜେପି, ଧାମନଗରରେ ଜିତିଛନ୍। ଚାନ୍ଦବାଲିରେ ଅଛନ୍ ବ୍ୟୋମକେଶ ରାୟ, ବିଜେଡ଼ି। ବିଞ୍ଚାପୁରରେ ଅଛନ୍ ପ୍ରମିଳା ମଲ୍ଲିକ, ବିଜେଡ଼ି। ବରିରେ ଅଛନ୍ ବିଶ୍ୱରଞ୍ଜନ ମଲ୍ଲିକ, ଯେନ୍କି ବିଜେଡ଼ିରେ ଜିତିଛନ୍। ବଡ଼ଚଣାରେ ଅଛନ୍ ଅମର କୁମାର ନାୟକ, ବିଜେପି। ଆର୍ ଧର୍ମଶାଳାରେ ଅଛନ୍ ହିମାଂଶୁ ଶେଖର ସାହୁ, ସ୍ୱାଧୀନ ପ୍ରାର୍ଥୀ, ଯେନ୍କି ଜିତିଛନ୍।
ଯାଜପୁରରେ ଅଛନ୍ ସୁଜାତା ସାହୁ, ବିଜେଡ଼ି। ଯାଜପୁରରେ ସୁଜାତା ଯେନ୍କି ଅଛନ୍, ବିଜେଡ଼ି। କୋରେଇରେ ଅଛନ୍ ଆକାଶ ଦାସ ନାୟକ, ବିଜେପିରେ ଜିତିଛନ୍। ସୁକିନ୍ଦାରେ ଅଛନ୍ ପ୍ରଦୀପ ବଳ ସାମନ୍ତ, ଯେନ୍କି ବିଜେପିରେ ଜିତିଛନ୍। ଉମରକୋଟରେ ଜିତିଛନ୍ ନିତ୍ୟାନନ୍ଦ ଗଣ୍ଡ, ବିଜେପି। ଝରିଗାଁରେ ଅଛନ୍ ନରସିଂହ ଭତ୍ରା, ବିଜେପି। ନବରଙ୍ଗପୁରରେ ଅଛନ୍ ଗୌରୀ ଶଙ୍କର ମାଝୀ, ବିଜେପି। ଡାବୁଗାଁରେ ଅଛନ୍ ମନୋରହ ରନ୍ଧାରୀ, ବିଜେଡ଼ି। କୋଟପଡ଼ାରେ ଅଛନ୍ ରୂପୁ ଭତ୍ରା, ଯେନ୍କି ବିଜେପିରେ ଅଛନ୍। ମାଲକାନଗିରିରେ ଅଛନ୍ ନରସିଂହ ମାଡ଼କାମୀ, ବିଜେପିରେ ଅଛନ୍। ଚିତ୍ରକୋଣ୍ଡାରେ ଅଛନ୍ ମଙ୍ଗୁ ଖିଲ୍ଲା, କଂଗ୍ରେସ ପ୍ରାର୍ଥୀ। ବାଲିଗୁଡ଼ାରେ ଅଛନ୍ ଚକ୍ରମଣି କହଁର, ବିଜେଡ଼ି। ଜି ଉଦୟଗିରିରେ ଅଛନ୍ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଯେନ୍କି କଂଗ୍ରେସ ପ୍ରାର୍ଥୀ। ଫୁଲବାଣୀରେ ଉମାଚରଣ ମଲ୍ଲିକ, ଯେନ୍କି ଜିତିଛନ୍ ବିଜେପି। ଜୟପୁରେ ଜୟଶ୍ରୀ କହଁର, ବିଜେଡ଼ି, 2858। ତାପରେ ଅଛନ୍ କଣ୍ଟାମାଲ କହ୍ନାଇ ଚରଣ ଡାଙ୍ଗ, ଯେନ୍କି ବିଜେପିରେ ଜିତିଛନ୍। ଆଉ ବୌଦ୍ଧରେ ଅଛନ୍ ସରୋଜ କୁମାର ପ୍ରଧାନ, ଯେନ୍କି ବିଜେପି। ଦଶପଲ୍ଲାରେ ଅଛନ୍ ରମେଶ ଚନ୍ଦ୍ର ବେହେରା, ବିଜେଡ଼ି। ଭଞ୍ଜନଗରରେ ଅଛନ୍ ପ୍ରଦ୍ୟୁମ୍ନ କୁମାର ନାୟକ, ବିଜେପି। ଅନୁଗୁଳରେ ଅଛନ୍ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେପିରେ ଜିତିଛନ୍। ଢେଙ୍କାନାଳରେ ଅଛନ୍ କୃଷ୍ଣଚନ୍ଦ୍ର ପାତ୍ର, ବିଜେପି ଅଛନ୍। ହିନ୍ଦୋଳରେ ଅଛନ୍ ସୀମାରାଣୀ ନାୟକ, ବିଜେପି। କାମାକ୍ଷା ନଗରରେ ଅଛନ୍ ଶତ୍ରୁଘ୍ନ ଜେନା, ବିଜେପି। ପରଜଙ୍ଗରେ ଅଛନ୍ ବିଭୂତି ଭୂଷଣ ପ୍ରଧାନ, ବିଜେପିରେ ଜିତିଛନ୍। ତାଲଚେରରେ ଅଛନ୍ ବ୍ରଜକିଶୋର ପ୍ରଧାନ, ବିଜେଡ଼ି। ପାଟଣାଗଡ଼ରେ ଅଛନ୍ କନକବର୍ଦ୍ଧନ ସିଂ ଦେଓ, ଯେନ୍କି ବିଜେପିରେ ଜିତିଛନ୍। କଣ୍ଟାବାଞ୍ଜିରେ ଅଛନ୍ ଲକ୍ଷ୍ମଣ ବାଗ, ବିଜେପି। ବୀର ମହାରାଜପୁରରେ ଅଛନ୍ ରଘୁନାଥ ଜଗଦଲ୍ଲା, ଯେନ୍କି ବିଜେପିରେ ଜିତିଛନ୍। ସୋନପୁରରେ ଅଛନ୍ ନିରଞ୍ଜନ ପୂଜାରୀ, ବିଜେଡ଼ି। ଆର୍ ଲୋଇସିଙ୍ଗାରେ ଅଛନ୍ ମୁକେଶ ମହାଲିଙ୍ଗ, ଯେନ୍କି ବିଜେପିରେ ଜିତିଛନ୍। ବଲାଙ୍ଗୀରରେ ଅଛନ୍ କଲିକେଶ ନାରାୟଣ ସିଂ ଦେଓ, ଯେନ୍କି ବିଜେଡ଼ିରେ ଅଛନ୍। ଆଉ ଟିଟଲାଗଡ଼ରେ ଅଛନ୍ ନବୀନ କୁମାର ଜୈନ, ଯେନ୍କି ବିଜେପିରେ ଜିତିଲେ। ନୂଆପଡ଼ାରେ ଅଛନ୍ ରାଜେନ୍ଦ୍ର ଡୋଲିଆ, ଯେନ୍କି ବିଜେଡ଼ି। ଖରିଆରରେ ଅଛନ୍ ଅଧିକ ରାଜମୋହନ ପାଣିଗ୍ରାହୀ, ଯେନ୍କି ବିଜେଡ଼ି ଜିତିଛନ୍। ଲାଞ୍ଜିଗଡ଼ରେ ଅଛନ୍, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଅଛନ୍ ପ୍ରଦୀପ କୁମାର ଦିଶାରୀ, ଯେନ୍କି ବିଜେଡ଼ି। ଆଉ ଜୁନାଗଡ଼ରେ ଦେଖନ୍ ଦିବ୍ୟ ଶଙ୍କର ମିଶ୍ର ବିଜେଡ଼ିରେ ଜିତିଛନ୍। ଧର୍ମଗଡ଼ରେ ଅଛନ୍ ସୁଧୀର ରଞ୍ଜନ ପାଟ୍ଟଯୋଶୀ, ଯେନ୍ଟାକି ବିଜେପି। ଭବାନୀପାଟଣା, କଳାହାଣ୍ଡି ଭବାନୀପାଟଣା ସାଗର ଚରଣ ଦାସ କଂଗ୍ରେସ ଯେନ୍କି ଜିତିଛନ୍। ନର୍ଲା ବ୍ଲକରେ ଦେଖନ୍ ମନୋରମା ମହାନ୍ତି ବିଜେଡ଼ିରେ ଜିତିଛନ୍। ପୁରୀରେ ଅଛନ୍ ସୁନୀଲ କୁମାର ମହାନ୍ତି, ବିଜେଡ଼ି। ତାର ବ୍ରହ୍ମଗିରିରେ ଅଛନ୍ ଉପାସନା ମହାପାତ୍ର, ବିଜେପି। ସତ୍ୟବାଦୀରେ ଅଛନ୍ ଓମ୍ ପ୍ରକାଶ ମିଶ୍ର, ବିଜେପି। ପିପିଲିରେ ଅଛନ୍ ଅଶ୍ରିତ ପଟ୍ଟନାୟକ, ଯେନ୍କି ବିଜେପିରେ ଅଛନ୍ ଆଶ୍ରିତ ପଟ୍ଟନାୟକ। ରଣପୁରରେ ଅଛନ୍ ସୁରମା ପାଢ଼ୀ, ଯେନ୍କି ବିଜେପିରେ ଅଛନ୍। ଚିଲିକାରେ ପୃଥ୍ୱୀରାଜ ହରିଚନ୍ଦନ, ଯେନ୍କି ବିଜେପିରେ ଜିତିଛନ୍। ନୟାଗଡ଼ରେ ଅଛନ୍ ଅରୁଣ ସାହୁ, ବିଜେଡ଼ି। ଜୟଦେବରେ ଅଛନ୍ ନବକିଶୋର ମଲ୍ଲିକ, ବିଜେଡ଼ି। ଭୁବନେଶ୍ୱର ମଧ୍ୟରେ ଯେନ୍ଟାକି ଅଛନ୍ ଅନନ୍ତ ନାରାୟଣ ଜେନା, ବିଜେଡ଼ିରେ ଜିତିଛନ୍। ଆର୍ ଭୁବନେଶ୍ୱର ଉତ୍ତରରେ ଦେଖନ୍ ଯେନ୍ ସୁଶାନ୍ତ କୁମାର ରାଉତ ବିଜେଡ଼ିରେ ଜିତିଛନ୍। ରହିଲା ଏକ୍ରାମର ଭୁବନେଶ୍ୱର ବାବୁ ସିଂ, ଯେନ୍କି ଜିତିଛନ୍ ବିଜେପିରୁ। ଆଉ ଜଟଣୀରେ ଅଛନ୍ ବିଭୂତ ଭୂଷଣ ବଳବନ୍ତ ରାୟ, ବିଜେଡ଼ିରେ ଅଛନ୍। ବେଗୁନିଆରେ ଅଛନ୍ ପ୍ରଦୀପ କୁମାର ସାହୁ, ବିଜେଡ଼ି। ଖୋର୍ଦ୍ଧାରେ ଅଛନ୍ ପ୍ରଶାନ୍ତ ଜଗଦେବ, ବିଜେପି। ପଲସରାରେ ଅଛନ୍ ଗୋକୁଳାନନ୍ଦ ମଲ୍ଲିକ, ବିଜେପିରେ ଜିତିଛନ୍। ଖଲିକୋଟରେ ଅଛନ୍ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଜେପି। ଆସ୍କାରେ ଅଛନ୍ ସରୋଜ କୁମାର ପାଢ଼ୀ, ବିଜେପି ଅଛନ୍। ତାପରେ ସୋରଡ଼ାରେ ଅଛନ୍ ନୀଲମଣି ବିଷୋୟୀ, ଯେନ୍ଟାକି ବିଜେପିରେ ଜିତିଛନ୍। ସାନଖେମୁଣ୍ଡିରେ ଅଛନ୍ ରମେଶ ଚନ୍ଦ୍ର ଜେନା, କଂଗ୍ରେସ ପ୍ରାର୍ଥୀ। ହିଞ୍ଜିଲିରେ ଅଛନ୍ ନବୀନ ପଟ୍ଟନାୟକ, ଜିତିଛନ୍ ବିଜେଡ଼ିରେ, ଯେନ୍ଟାକି ହିଞ୍ଜିଲି। ଛତ୍ରପୁରରେ ଅଛନ୍ କୃଷ୍ଣଚନ୍ଦ୍ର ନାୟକ, ବିଜେପିରେ ଜିତିଛନ୍। ଗୋପାଳପୁରରେ ଅଛନ୍ ବିଭୂତି ଭୂଷଣ ଜେନା, ଯେନ୍କି ବିଜେପିରେ ଜିତିଛନ୍। ବ୍ରହ୍ମପୁରରେ ଅଛନ୍ କେ ଅନିଲ କୁମାର, ବିଜେପି। ଦିଗପହଣ୍ଡିରେ ଜିତିଛନ୍ ସିଦ୍ଧାନ୍ତ ମହାପାତ୍ର। ଦିଗପହଣ୍ଡିରେ ସିଦ୍ଧାନ୍ତ ମହାପାତ୍ର ଜିତିଛନ୍। ଚିକିଟିରେ ଅଛନ୍ ମେନାରଞ୍ଜନ ଦ୍ୟାନ, ଯେନ୍କି ସାମନ୍ତରା, ବିଜେପିରେ ଜିତିଛନ୍। ଆରୁ ମୋହନାରେ ଅଛନ୍ ଦାଶରଥୀ ଗମାଙ୍ଗ, କଂଗ୍ରେସ ପ୍ରାର୍ଥୀ। ତାପରେ ଦେଖନ୍ ପାରଳାଖେମୁଣ୍ଡିରେ ରୂପେଶ କୁମାର ପାଣିଗ୍ରାହୀ ବିଜେଡ଼ିରେ ଜିତିଛନ୍। ଗୁଣପୁରରେ ଅଛନ୍ ସତ୍ୟଜିତ ଗମାଙ୍ଗ, କଂଗ୍ରେସ ପ୍ରାର୍ଥୀ। ବିଷମ କଟକରେ ଅଛନ୍ ନୀଲମାଧବ ହିକ୍କା, କଂଗ୍ରେସ ପ୍ରାର୍ଥୀ। ରାୟଗଡ଼ାରେ ଅଛନ୍ କଡ଼ରକା ଅପଲା ସ୍ୱାମୀ, ଯେନ୍କି କଂଗ୍ରେସ ପ୍ରାର୍ଥୀରେ ଅଛନ୍। ଆଉ ଲକ୍ଷ୍ମୀପୁରରେ ଅଛନ୍ ପବିତ୍ର ସଉନ୍ତ, ଯେନ୍କି କଂଗ୍ରେସ ପ୍ରାର୍ଥୀ। କୋରାପୁଟରେ ଅଛନ୍ ରଘୁରାମ ମାଛ, ଯେନ୍କି ବିଜେପି ପାର୍ଟି। ପାଟାଙ୍ଗୀରେ ଅଛନ୍ ରାମଚନ୍ଦ୍ର କାଡାମ, କଂଗ୍ରେସ ପାର୍ଟି। ଜୟପୁରରେ ଅଛନ୍ ତାରାପ୍ରସାଦ ବାହିନୀପତି, କଂଗ୍ରେସ ଯେନ୍ ପାର୍ଟିରେ ଯେନ୍ ଜିତିଛନ୍।
ତ ଏଇଠି ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। ଅଧିକ ଜାଣବା ଲାଗି ଚାହୁଁଛନ୍ ତେବେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍, ଯେତେବେଳେ ଯେନ୍ ଅପଡେଟ୍ ଆସବା ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ।